ଗୋଆର ଏକ ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ୨୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା, ୫୦ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକ କ୍ଲବ କର୍ମଚାରୀ ରହିଥିବା ବେଳେ ୩ ମହିଳା ଓ ୪ ବିଦେଶୀ ପର୍ଯ୍ୟଟକ ଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଘଟଣା। ବିଳମ୍ବିତ ରାତିରେ ଆରପୋରାର ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ସିଲିଣ୍ଡର ବ୍ଲାଷ୍ଟରୁ ନିଆଁ ଲାଗିଥିଲା ଯାହା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଥିଲା। ଏଭଳି ଘଟଣା ଜଣାପଡ଼ିବା ପରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଏହାସହ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ ୨ ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଥିବା ବେଳେ ଆହତଙ୍କ ପରିବାରକୁ ୫୦,୦୦୦ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ତେବେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ତେବେ ଭୟଙ୍କର ବିସ୍ଫୋରଣ, ଯେଉଁଥିରେ କି ୨୫ ଜଣଙ୍କର ମୃତ୍ୟୁ ହୋଇଛି, ୫୦ରୁ ଅଧିକ ଆହତ ହୋଇଛନ୍ତି। ସିଲିଣ୍ଡର ବ୍ଲାଷ୍ଟରୁ ଏ ଦୁର୍ଘଟଣା ବା ଏ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଗୋଆ ମୁଖ୍ୟମନ୍ତ୍ରୀ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଯେଉଁ ମୃତକଙ୍କ ପରିବାର ରହିଛନ୍ତି ସେମାନଙ୍କୁ ୨ ଲକ୍ଷ ଏବଂ ଆହତଙ୍କ ପରିବାରକୁ ୫୦ ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି ପ୍ରଶାସନ ପକ୍ଷରୁ। ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଦୁଃଖ ପ୍ରକାଶ କରିଛନ୍ତି। ନାଇଟ୍ କ୍ଲବରେ ବିସ୍ଫୋରଣ ଘଟିଥିଲା କାଲି ବିଳମ୍ବିତ ରାତିରେ। ଗୋଆର ଏକ ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ, ସିଲିଣ୍ଡର ବ୍ଲାଷ୍ଟରୁ ନିଆଁ ଲାଗିଥିବା ଯାହା ସନ୍ଦେହ କରାଯାଉଛି, ଯେଉଁଥିରେ କି ୨୫ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅଧିକାଂଶ ଏଇ କ୍ଲବର କର୍ମଚାରୀ ରହିଛନ୍ତି। ମୃତକଙ୍କ ଭିତରେ ଅଧିକାଂଶ କ୍ଲବର କର୍ମଚାରୀ ରହିଛନ୍ତି, ବିଦେଶୀ ପର୍ଯ୍ୟଟକ ମଧ୍ୟ ରହିଥିଲେ ଯେଉଁମାନଙ୍କର ମୃତ୍ୟୁ ହୋଇଛି। ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଗୋଆ ଆରପୋରାର ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ, ସିଲିଣ୍ଡର ବ୍ଲାଷ୍ଟରୁ ଏ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ୨୫ ଜଣଙ୍କର ମୃତ୍ୟୁ ହୋଇଛି, ୫୦ରୁ ଅଧିକ ଆହତ ହୋଇଥିବା ସୂଚନା। ଆଉ ମୃତକଙ୍କ ମଧ୍ୟରେ ଅନେକ କ୍ଲବର କର୍ମଚାରୀ ରହିଥିବା ସନ୍ଦେହ କରାଯାଉଛି।
इलीगल्स या विदाउट परमिशन इस तरह के जो चलाते हैं या और इसी में जो फायर इंसिडेंट्स हुआ, इसी के कारण यहाँ पे जो उनके स्टाफ और एक 3-4 टूरिस्ट जो अंदर थे, यानी 2-3 यानी उनको जल के हुआ, बाकी लोग because of the suffocation उनकी डेथ हो गई। ऑल टुगेदर 23 लोगों की डेथ हो चुकी है। जिनकी डेथ हो चुकी है उनके प्रति संवेदना मैं व्यक्त करता हूँ।
11-12 के बीच में आवाज़ कुछ नहीं, पूरा जलने लगा। ये तो मिनिमम हमको तो पता नहीं है।
एंट्री हुआ था, शो था क्या क्या था?
हाँ। हाँ, शो था कल ये था, कुछ डीजे डांसर आने वाली थी।
मेरे को सर वो जैसे उधर दिखाई दिया ना, वो आग जैसे ऊपर लो दिखाई दे रहा है, तो ऐसे मालूम पड़ा कि आग लगा। टायर गाड़ी का बोलता है ना, उससे आवाज आया, ये सिलेंडर ब्लास्ट हुआ है, मालूम पड़ा वो।
हाँ, मैं एक्चुअली घर पे जा रहा था, तभी देखा कि आवाज़ आया ब्लास्ट का वगैरह। तो मैं देखा कि मेरे एक्चुअली नियर बाई घर है इधर। मैं देखा तो कि अभी आग जला। एक्चुअली मोस्टली क्या होता है इधर, कभी पटाखे जलते हैं, कुछ फंक्शन होता है वगैरह, तो उतना ये मतलब हम लोग ने इतना वो चीज़ नहीं लिया, मतलब ये नहीं लिया। तो बाद में देखा तो एम्बुलेंस थोड़े टाइम के बाद घर पे गया मैं, तो एम्बुलेंस जा रही है बाहर, तो बाद में हमने गाड़ी लेके उस साइड में गए तो देखा तो ये सब इंसिडेंट हो चुका था।